ଲସ୍କର ଇ ତୋଇବାର ସ୍ଲିପର ସେଲ୍ ଭାବେ କାର୍ଯ୍ୟ କରୁଥିବା ଅବଦୁର ରେହମାନଙ୍କୁ ମିଳିଛି ସଜା। ଦିଲ୍ଲୀ ପଟିଆଲା କୋର୍ଟ 7 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଓଡ଼ିଶାରେ ଦୀର୍ଘଦିନ ଭାବେ ଅବଦୁର ରେହମାନ ନିଜର ଆତଙ୍କବାଦ କାର୍ଯ୍ୟକଳାପ ଚଳାଇ ଆସୁଥିଲା। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଅବଦୁର ରେହମାନଙ୍କୁ ମିଳିଲା ଜେଲ୍ ଦଣ୍ଡ। ରେହମାନ ନଥିଲା ଅଲକାଏଦା ଲିଙ୍କ୍। ଅବଦୁର ରେହମାନ ସମେତ 4 ଜଣଙ୍କୁ ମିଳିଲା ଜେଲ୍ ଦଣ୍ଡ। ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର କରିବା ଅଭିଯୋଗ ରହିଥିଲା। ଦୋଷୀ ସାବ୍ୟସ୍ତ ପରେ ସଜା ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା କୋର୍ଟ। ଦେଶଦ୍ରୋହ ମାମଲାରେ ଲିପ୍ତ ଥିବା 4 ଆତଙ୍କବାଦୀଙ୍କୁ ଦିଲ୍ଲୀ ପଟିଆଲା କୋର୍ଟ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି। ଏହି 4 ଆତଙ୍କବାଦୀ ଭାରତରେ ରହି ଭାରତ ବିରୋଧରେ ଆତଙ୍କବାଦ କାର୍ଯ୍ୟକଳାପ କରିଆସୁଥିଲେ। ଅବଦୁର ରେହମାନଙ୍କୁ ଏନ୍ଆଇଏ ଗିରଫ କରିବା ପରେ ତାର ଅସଲ ମୁଖା ଖୋଲିଥିଲା। ଓଡ଼ିଶାରେ ସେ ନିଜର ଆତଙ୍କବାଦ କାର୍ଯ୍ୟକଳାପ ଧୀରେ ଧୀରେ ଚଳାଇ ଆସୁଥିଲା। କେନ୍ଦ୍ରୀୟ ଏଜେନ୍ସି ତାକୁ ଧରିବା ପରେ ସତ ସାମ୍ନାକୁ ଆସିଲା। ପାକିସ୍ତାନର ଏକ ଆତଙ୍କବାଦ ସଂଗଠନର ସେ ସ୍ଲିପର ସେଲ୍ ଭାବେ ଓଡ଼ିଶାରେ କାର୍ଯ୍ୟ କରୁଥିଲା। ଏମାନଙ୍କୁ ଦିଲ୍ଲୀ ପୋଲିସ ସହିତ ଏନ୍ଆଇଏ ଟିମ୍ ଦୀର୍ଘ 7 ବର୍ଷ ତଳେ ଗିରଫ କରିଥିଲା। ଏହି 4 ଜଣଙ୍କ ଭିତରେ ଓଡ଼ିଶା କଟକ ଅଞ୍ଚଳର ମହମ୍ମଦ ଅବଦୁର ରେହମାନ ବି ସାମିଲ ଥିଲା। ଅବଦୁର ରେହମାନ ଦୀର୍ଘ ବର୍ଷ ଧରି କଟକ ଜଗତପୁର ଅଞ୍ଚଳରେ ନିଜର ଆତଙ୍କବାଦ କାର୍ଯ୍ୟକଳାପ ଚଳାଇ ଆସୁଥିଲା। ଅବଦୁର ରେହମାନ ପାକିସ୍ତାନ ଆତଙ୍କବାଦ ଲସ୍କର ଇ ତୋଇବାର ସ୍ଲିପର ସେଲ୍ ଭାବେ କାର୍ଯ୍ୟ କରୁଥିଲା। କଟକ ଜଗତପୁର ଅଞ୍ଚଳରେ ବିଭିନ୍ନ ଜାଗାରେ ମାଦ୍ରାସା ଖୋଲି ମାଦ୍ରାସାରେ ପାଠ ପଢ଼ାଇବା ବାହାନାରେ ଗରିବ, ନିରୀହ, ନିଷ୍ପେଷିତ ପିଲାମାନଙ୍କୁ ସେଠାରେ ଟ୍ରେନିଂ ଦେଉଥିଲା ଅବଦୁର ରେହମାନ। ଆତଙ୍କବାଦ ଓ ଆତଙ୍କବାଦୀ ମନୋଭାବ ଭର୍ତ୍ତି କରୁଥିଲା ପିଲାମାନଙ୍କ ଭିତରେ। ସେହି ଗରିବ ପିଲାମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେଉଥିଲା ରେହମାନ। ଅବଦୁର ରେହମାନ ବେଆଇନ ଭାବେ ପାକିସ୍ତାନକୁ ଯାଇଥିଲା। ସେଠାରେ ସେ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଠାରୁ ଆତଙ୍କବାଦୀ ପ୍ରଶିକ୍ଷଣ ବି ନେଇଥିଲା। ପରେ ଭାରତ ଫେରି ଆତଙ୍କବାଦୀ ଷଡ଼ଯନ୍ତ୍ରରେ ସାମିଲ ଥିଲା। 2015ରେ ଦିଲ୍ଲୀ ପୋଲିସ ଓ ଏନ୍ଆଇଏକୁ ମିଳିଥିଲା ଏକ ସ୍ୱତନ୍ତ୍ର ଲିଙ୍କ। ଅବଦୁର ରେହମାନ ଓ ତାର 3 ସହଯୋଗୀଙ୍କୁ ଗିରଫ କରିଥିଲା କେନ୍ଦ୍ରୀୟ ଏଜେନ୍ସି। ତେବେ ଏହି 4 ଆତଙ୍କବାଦୀଙ୍କୁ 7 ବର୍ଷ 5 ମାସ ଲେଖାଏଁ ଜେଲ୍ ଓ 25,000 ଟଙ୍କା ଲେଖାଏଁ ଜୋରିମାନା ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା କୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତେଇଶ ସେଣ, ନ୍ୟୁଜ୍ 8 ଓଡ଼ିଆ।